ନମସ୍କାର, ଏମ୍କେ ନ୍ୟୁଜ୍କୁ ସ୍ୱାଗତ। ବେସାମରିକ ପ୍ରତିରକ୍ଷା ଅନୁଷ୍ଠାନର 62ତମ ବାର୍ଷିକ ଉତ୍ସବ ପାଳିତ। କୋରାପୁଟ ଜିଲ୍ଲା ସଦର ମହକୁମାରେ ବେସାମରିକ ପ୍ରତିରକ୍ଷା ଅନୁଷ୍ଠାନର 62ତମ ବାର୍ଷିକ ଉତ୍ସବ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। କୋରାପୁଟ ଉପଖଣ୍ଡର ଅତିରିକ୍ତ ଉପଜିଲ୍ଲାପାଳ ସଂଯୁକ୍ତା ବା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ବିଭିନ୍ନ ଆପଦ ବିପଦ ସମୟରେ ଓ ପ୍ରାକୃତିକ ବିପର୍ଯ୍ୟୟ କାଳରେ ବେସାମରିକ ପ୍ରତିରକ୍ଷା ବାହିନୀର କାର୍ଯ୍ୟ ପ୍ରଶଂସନୀୟ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ମହାମହିମ ରାଷ୍ଟ୍ରପତି ଓ ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ କୋରାପୁଟ ସିଭିଲ ଡିଫେନ୍ସ ବିଭାଗର ନିରୀକ୍ଷକ କାଳନ୍ଦୀ ସାହୁ ପଠନ କରିଥିଲେ। ଏହି ଅବସରରେ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ବିଭିନ୍ନ କୌଶଳ ପ୍ରଦର୍ଶନ କରାଯାଇଥିଲା। କୋରାପୁଟ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ଵରାଜ୍ୟ ସୀସା, ଜିଲ୍ଲା ଜରୁରୀକାଳୀନ ବିଭାଗର ଅବନୀ କୁମାର ଭୂୟାଁ ପ୍ରମୁଖ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। କୋରାପୁଟ ସିଭିଲ ଡିଫେନ୍ସ ବିଭାଗର ଅନ୍ୟତମ ନିରୀକ୍ଷକ ଅଶୋକ ସ୍ୱାଇଁ ଯୋଗଦେଇ ପରିଚାଳନା କରିଥିବା ବେଳେ ସ୍ୱେଚ୍ଛାସେବୀ ବସନ୍ତ କୁମାର ପଟ୍ଟନାୟକ, ସୀମାଞ୍ଚଳ କୁଣ୍ଡୁ, ତାପସ ମଲ୍ଲିକ, ସୁପ୍ରିୟା କୁଣ୍ଡୁ, ରୀନା କୁମାରୀ ଦାସ ପ୍ରମୁଖ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଯେଉଁଟାକି 1993 ମସିହାରୁ ଭଲେଣ୍ଟିୟର କାମ କରି ଆସୁଛି। ଇଏ ଆଜି ହେଉଛି ଡିସେମ୍ବର 6ଟା ହେଉଛି ସିଭିଲ୍ ଡିଫେନ୍ସର ଆନୁଆଲ୍ ଡେ, ଆମ କୋରାପୁଟର ବାସିନ୍ଦା। ଆଜିର ପ୍ରୋଗ୍ରାମ ବହୁତ ଭଲ ହେଲା। ପିଲାଙ୍କୁ ଯେତିକି ପ୍ରାକ୍ଟିସ୍ କରାହେଇଥିଲା, ସେ ଅନୁସାରେ ସେମାନେ ଭଲ କରିଛନ୍ତି। 2007 ମସିହାରେ ରାଷ୍ଟ୍ରପତି ପୁରସ୍କାର ପାଇଥିଲେ ପ୍ରଥମରେ। ଏବେ ଡିକ୍ଲେୟାର ହେଇଛି ଯେ ଅଗଷ୍ଟ 15ରେ, ଯେଉଁଟାକି ଆମକୁ ମିଳିବ ଜାନୁଆରୀ 26ରେ ମିଳିବ। ଆଉ ଖୁସି ଲାଗୁଛି, ବହୁତ କିଛି ଖୁସି ଲାଗୁଛି, ଯେହେତୁ ଅର୍ଗାନାଇଜ ସହିତ ଜଡ଼ିତ ଅଛି ବହୁତ ଦିନ, 1993 ମସିହାରୁ ଜଡ଼ିତ ହେଇକି ଅଛି। ପୁଙ୍ଖାନୁପୁଙ୍ଖ ଭାବେ ଏଠି ଯାହା ଯାହା ପ୍ରୋବ୍ଲେମ୍ ରହୁଛି, ସବୁ କିଛି ଇଏ କରୁଛି। ଆମ ଆନୁଆଲ୍ ମାନେ ଏଇ ଯେଉଁ ଡିଷ୍ଟ୍ରିକ୍ଟ ସାରା ବୁଲି ବୁଲି ମଧ୍ୟ ମୁଁ ଟ୍ରେନିଂ ପିଲାଙ୍କୁ ଦେଇଛି, ଆଉ କିଛି କାର୍ଯ୍ୟକ୍ରମ ମଧ୍ୟ କରିଛି ନିଜ କିଛି। ଆଉ ସେଇଥିପାଇଁ ଖୁସି ହେଇକି ମଧ୍ୟ ରାଷ୍ଟ୍ରପତି ଏଇ ପାଇଁ ପୁରସ୍କାର ଦେଇଛନ୍ତି।